ଦଶମ ଶ୍ରେଣୀ ପିଲାମାନଙ୍କର SC2 exam ପାଇଁ ଜୀବ ବିଜ୍ଞାନର ଦୁଇଟି ବିଷୟ ପୋଷଣ ଆଉ ଶ୍ୱସନରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍, ଯାହାକି ତୁମର SC2 exam ପାଇଁ ଇମ୍ପୋର୍ଟାଣ୍ଟ। ତେଣୁକରି କୋଶ୍ଚିନ୍ ଗୁଡ଼ିକୁ ଦେଖିନେବା। ପ୍ରଥମ କୋଶ୍ଚିନ୍ ରହିଛି ତୁମର, ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦରେ ଏହି ପ୍ରକ୍ରିୟା କିପରି ହୋଇଥାଏ? ଦୁଇରେ କେଲଭିନ୍ ଚକ୍ରର ନାମାଙ୍କିତ ଚିତ୍ର କର। ଦେଖ, କେଲଭିନ୍ ଚକ୍ରର ନାମାଙ୍କିତ ଚିତ୍ର କର। ମଣିଷ ପାକନଳୀର ନାମାଙ୍କିତ ଚିତ୍ର କର। ଚାରିରେ ପରଜୀବୀୟ ଓ ସହଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 5 ନମ୍ବର ମନୁଷ୍ୟ, ଏହି ଯେଉଁ ଚାରୋଟି କୋଶ୍ଚିନ୍, ଏଇ ଚାରୋଟି କୋଶ୍ଚିନ୍ ହେଉଛି ତୁମର ପ୍ରଥମ ବିଷୟର। ତାପରେ 5 ନମ୍ବର, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର କର। ଶ୍ୱସନର କାରକ ଗୁଡ଼ିକ ଲେଖ। କ୍ରେବସ୍ ଚକ୍ର କାହାକୁ କୁହାଯାଏ? ଶ୍ୱସନର ବିଶେଷତ୍ୱ ସଂକ୍ଷେପରେ ବର୍ଣ୍ଣନା କର। ତ ଏହି 8ଟି କୋଶ୍ଚିନ୍ ତୁମର ଯେଉଁ ଏଇ ଚାର ଗୋଟି ହେଉଛି ତୁମର, ଚାର ଗୋଟି ତୁମର ପ୍ରଥମ ବିଷୟର, ଆଉ ଏଇ ଚାର ଗୋଟି ତୁମର ଦ୍ୱିତୀୟ ସବଜେକ୍ଟର କୋଶ୍ଚିନ୍, ଯାହାକି ତୁମର ଇମ୍ପୋର୍ଟାଣ୍ଟ ରହିବ, କାରଣ ତୁମର ପ୍ରଥମ ବିଷୟରୁ ନିଶ୍ଚୟ ଲଙ୍ଗ କୋଶ୍ଚିନ୍ ଆସେ। ତେଣୁକରି ଏହି ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଗୁଡ଼ିକ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ଯାହାକି ତୁମର SC2 ଏକ୍ଜାମରେ କାମରେ ଆସିବ। ଆଉ ଏହା ତୁମର କ'ଣ ଲାଇଫ୍ ସାଇନ୍ସର ବିଷୟ, ଯାହାକି ପୋଷଣ ଆଉ ଶ୍ୱସନରୁ ଆସିଛି, ପୋଷଣ ଆଉ ଶୋଷଣରୁ। ତ ନିଶ୍ଚୟ ଏଇ କୋଶ୍ଚିନ୍କୁ ପ୍ରାକ୍ଟିସ୍ କର। ଆଉ ମଧ୍ୟ ତୁମ ପାଇଁ ସବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିବାକୁ ଯାଉଛୁ। ତେଣୁକରି ନିଶ୍ଚୟ ଆମ ସହିତ ଜଡ଼ିତ ରହିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ର ଆଇକନ୍କୁ ଅଲ୍ରେ ସିଲେକ୍ଟ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ ନିଶ୍ଚୟ ନିଜର ଦଶମ ଶ୍ରେଣୀ ସାଙ୍ଗସାଥି ସହ ଭିଡ଼ିଓକୁ ସେୟାର କରିବେ। ଧନ୍ୟବାଦ।